ମୋ ବସର ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଡ୍ରାଇଭରଙ୍କ ବେପରୁଆ ଚାଳନା ପାଇଁ ଏଣିକି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥର ମୋ ବସର ସ୍ପିଡ୍ ସହର ଭିତରେ 40 ଏବଂ ସହର ବାହାରେ 50 କିମି। ବେପରୁଆ ଗାଡ଼ି ଚାଳନା କରୁଥିବା ମୋ ବସ୍ ଡ୍ରାଇଭରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହର ଭିତରେ ମୋ ବସ୍ର ସ୍ପିଡ୍ ରହିବ 40 କିଲୋମିଟର ଏବଂ ସହର ବାହାରେ ବସ୍ର ବେଗ ରହିବ 50 କିଲୋମିଟର। କେବଳ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭରମାନେ ଚଳାଇବେ ମୋ ବସ୍। ଲାଇସେନ୍ସ ଚେକିଂ ହେବା ସହ ଲାଇସେନ୍ସ ଥିଲେ ଗାଡ଼ିରେ ଚଢ଼ିବେ ଡ୍ରାଇଭର। ଡ୍ରାଇଭର ମଦ୍ୟପାନ କରିଛନ୍ତି କି ନାହିଁ, ତାହା ମଧ୍ୟ ଚେକ୍ କରାଯିବ। ଟେଷ୍ଟ ହେଇ ଗାଡ଼ିରେ ଚଢ଼ିବେ ଡ୍ରାଇଭର ଏବଂ ଗାଡ଼ିରୁ ଓହ୍ଲାଇବା ପରେ ଟେଷ୍ଟ କରାଯିବ। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ମନ୍ତ୍ରୀ ଯେଉଁ କଥା କହିଛନ୍ତି ସେଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ। କାହିଁକି ନା ଦେଖନ୍ତୁ, ରାସ୍ତାରେ ମୋ ବସ୍ ଯେଉଁ ଯାଉଛି, ତା'ର ପଇସା କମ୍ ଆଉ ଭଲ ଫ୍ୟାସିଲିଟି, ଏସି ବି ରହୁଛି। ଲୋକଙ୍କ ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ 10 ମିନିଟ୍ ବସ୍ ବି ଆସିଯାଉଛି। ଲୋକମାନେ ବହୁତ ପରିମାଣରେ ଉପକାର ପାଉଛନ୍ତି। କିନ୍ତୁ ମାନେ କିନ୍ତୁଟା ରହିଲା ଏଇଠି, କିନ୍ତୁ ମୋ ବସ୍ କେତେ ସୁରକ୍ଷିତ ଆମମାନଙ୍କ ପାଇଁ? ସେମାନେ ଲାଇସେନ୍ସ ପ୍ରାପ୍ତ କି ଲାଇସେନ୍ସ ପ୍ରାପ୍ତ ନୁହେଁ, କିନ୍ତୁ ଲାଇସେନ୍ସର ତଦନ୍ତ କରାଯାଉ ତା ଉପରେ। ଏଇଟା ନିହାତି ଜରୁରୀ ଜିନିଷ, କାହିଁକିନା ଯେହେତୁ ଶହ ଶହ ଯାତ୍ରୀଙ୍କୁ ସେ ନେବା ଆଣିବା କରୁଛି, ଆମେ ଜାଣିବା ଦରକାର କି ସେ ଲୋକ ଯିଏ ନେଉଛି ସେଇଟା ସମ୍ପୂର୍ଣ୍ଣ ଆରଟିଓ ତାଲିମ ପ୍ରାପ୍ତ କିମ୍ବା ତା କତିରେ ହେଭି ଲାଇସେନ୍ସ ଅଛି ନା ନାହିଁ।
ମୋ ବସ୍ ଉପରେ ମୁଁ ସିରିୟସଲି, ମୁଁ ତ ନଥିଲି, ମୟୂରଭଞ୍ଜ ଯାଇଥିଲୁ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ, ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।
ସହର ହେଉ ବା ସହର ବାହାରେ ସବୁବେଳେ ଦ୍ରୁତ ଗତି, ବେପରୁଆ ଚାଳନା ମୋ ବସ୍ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟୁଛି। ସହଜ, ଶୀଘ୍ର ଏବଂ ସ୍ୱଳ୍ପ ପଇସାରେ ଯାତାୟାତ ପାଇଁ ଲୋକେ ମୋ ବସ୍କୁ ଭରସା କରନ୍ତି। ହେଲେ ଏବେ ମୋ ବସ୍ ପ୍ରତି ଲୋକଙ୍କ ଭରସା ଭାଙ୍ଗି ଭୟ ଆସିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଯେତେବେଳେ ମୋ ବସ୍ ଦୁର୍ଘଟଣା ଘଟାଏ, ସେତେବେଳେ ସିଆର୍ୟୁଟି ପକ୍ଷରୁ କୌଣସି ସାହାଯ୍ୟ ତ ଦୂରର କଥା, ଘଟଣାସ୍ଥଳକୁ ମଧ୍ୟ କୌଣସି ଅଧିକାରୀ ଆସନ୍ତି ନାହିଁ। ଦୁର୍ଘଟଣାର ଶିକାର ହେଉଥିବା ଲୋକ କିଏ ପ୍ରାଣ ହରାଏ ତ କିଏ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ସଂଘର୍ଷ କରେ।
ଆପଣମାନେ ଦେଖୁଥିବେ, ମୋ ବସ୍ରେ ଯେତେବେଳେ କ୍ରୁଟ୍ ଅଧିକାରୀମାନେ ଏବେ ରିସେଣ୍ଟଲି ଯେଉଁ ଦୁର୍ଘଟଣା ଘଟିଥିଲା, ଝିଅଟିର ହାତ ହେଇଯାଇଥିଲା, ସେମାନେ ମାନେ ଦୁର୍ଘଟଣା ଘଟିବା ପରେ ଗୋଟେ ଥର ମଧ୍ୟ ସେ ଝିଅକୁ ଦେଖା କରିବାକୁ ଗଲେନି କି କୌଣସି ମଧ୍ୟ ସାହାଯ୍ୟ କରିନାହାନ୍ତି। ଏଇଟା ଦୁଃଖର ବିଷୟ। ଆଜି ପର୍ଯ୍ୟନ୍ତ ସେ ଝିଅ ବି ସଂଘର୍ଷ କରୁଛି ତା ହାତ ପାଇଁ। ଗୋଟେ ବାମ ହାତ ମାନେ ଏପର୍ଯ୍ୟନ୍ତ କଟିବ କି କ'ଣ ହେବ କିଛି ନାହିଁ, କିନ୍ତୁ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଅଛି। ତେଣୁ ମୁଁ ନିବେଦନ କରିବି, ଏବେ ମଧ୍ୟ ଦରକାର ପଡ଼ିଲେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ତାକୁ କିଛି ସାହାଯ୍ୟ କରନ୍ତେ।
ମୋ ବସ୍ ଯେଉଁ ଚାଲିଛି ଲୋକଙ୍କ ପାଇଁ ସହାୟ। ମୋ ବସ୍ରେ ଲୋକମାନେ, ଗରିବ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଭୁବନେଶ୍ୱରରେ ସମସ୍ତଙ୍କର ଗାଡ଼ି ଘୋଡ଼ା ନାହିଁ, ଯିବା ପାଇଁ ବହୁତ ସୁବିଧା ହେଇଛି। କିନ୍ତୁ ଏଠି ଶୃଙ୍ଖଳିତ ଭାବେ ବସ୍ ଚାଲିବା ଦରକାର। ବଡ଼ ବଡ଼ ମେଟ୍ରୋ ସିଟିରେ ଟାଉନ୍ ବସ୍ ୟାଠୁ ଅଧିକା ବସ୍ ଅଛି, କିନ୍ତୁ ସେଠି ଆକ୍ସିଡେଣ୍ଟ ହେଉନି। ତେଣୁ ଆମକୁ ସରକାର ନିଷ୍ପତ୍ତି ନେବା ଦରକାର, ଡ୍ରାଇଭରମାନେ ବେଶ ଲାଇସେନ୍ସ ପ୍ରାପ୍ତ ଏବଂ ଏକ୍ସପିରିଏନ୍ସ ହେବା ଦରକାର।
ପ୍ରତିଦିନ ଦୁର୍ଘଟଣା ସହ ଯାତ୍ରାରେ ଦୁର୍ବ୍ୟବହାର ଭଳି ଅଭିଯୋଗ ମୋ ବସ୍ ନାଁରେ ଆସେ। ମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ପ୍ରତିଦିନ ଦୁର୍ଘଟଣାକୁ ରୋକି ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।